ଜଗନ୍ନାଥଙ୍କ ପୀଠ ଜଗନ୍ନାଥଙ୍କର ପୀଠ ସହିତ ସମାନ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୁଅନ୍ତି, ଏଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଭକ୍ତମାନେ। ଏ ହେଉଛି ଆଜି ଅଲାରନାଥଙ୍କ ପୀଠରେ ଆପଣ ଦେଖନ୍ତୁ, ଗୋଟିଏ ମାଛ ଆଉ ଚୁଙ୍ଗୁଡ଼ି ଆଉ କିଛି କଣ୍ଟା, ମାଛ କଣ୍ଟା ଏଇ ସବୁ ପଡ଼ିଛି ମହାପ୍ରଭୁଙ୍କ ବେଢାରେ।
ଭୋଜି ଭାତ କରୁଥିଲେ। ଏଇ ସବୁ ଭୋଜି ଭାତ କରୁଥିଲେ, ସେଇ ସମୟରେ
ମହାପ୍ରଭୁଙ୍କର ଅଁଳା ବେଢା ଯାହା କୁହନ୍ତି, ଯୋଉଠି ଏଇ ଏକାଦଶୀ ସମୟରେ ମହାପ୍ରଭୁ ବେଢା ପରିକ୍ରମା କରନ୍ତି, ସେ ପରିକ୍ରମା ସମୟରେ ବି ଆଜି ଆମେ ଦେଖୁଛୁ ସର୍ବସାଧାରଣ କ୍ରମେ ସବୁ ସେବାୟତ ଆମେ ଅଛୁ। ସେବାୟତଙ୍କ ଉପସ୍ଥିତିରେ ଯେତେବେଳେ ଦର୍ଶନ କରିବାକୁ ସକାଳୁ ସକାଳୁ ଆସିଲୁ, କିଛି ମାଛ ଏଠି ବା ଚୁଙ୍ଗୁଡ଼ି ପଡ଼ିଛି। ଏଇ ଯୋଉ କାଉ, କୁଆ, ବଗ ଅଛନ୍ତି, କିଛି ମହାପ୍ରଭୁଙ୍କ ତାଙ୍କର ଭୋଜି ହଉଥିଲା, ଗୋଟେ ବିବାହଘର ଭୋଜି ହଉଥିଲା।
ତାଙ୍କ ଭୋଜି ଭାତ ହଉଥିବା ସମୟରେ ଭୋଜି ହଉଥିଲା।
ବିବାହଘର ଭୋଜିରେ କିଛି ମାନେ ଆମିଷ ଦ୍ରବ୍ୟ ମହାପ୍ରଭୁଙ୍କ ବେଢ଼ାରେ ପଡ଼ିଛି।
ଭୋଜିରେ ସବୁ ପଡ଼ିଛି।
ଏ ପର୍ଯ୍ୟନ୍ତ ତାକୁ ଉଠିଆ ହେଇନି। ଏଇ ମନ୍ଦିରର ଯୋଉ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି ଏହାକୁ ତଦାରଖ କରିବା କଥା ଏବଂ ପରିଚାଳନା କମିଟି ଯୋଉ ଅଛି ତଦାରଖ କରିବା କଥା। ଏ ପର୍ଯ୍ୟନ୍ତ ପଡ଼ିକି ରହିଛି। ଆପଣ ସର୍ବସମ୍ମତି କ୍ରମେ ଦେଖୁଛନ୍ତି, ଏ ଦିବାଲୋକରେ ମହାପ୍ରଭୁଙ୍କର ଗୋଟେ ମାଘ ସ୍ନାନ ହବ। ୟା ପରେ ମାଘ ସ୍ନାନ କରାଯାଇ ସୁସଜ୍ଜିତରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରାହବ।